ଜାତୀୟ ଚତୁର୍ଥ ସମ୍ବଲପୁରୀ ସମ୍ମିଳନୀ କଣ କଣ କାର୍ଯ୍ୟକ୍ରମ ରହିଛି? ଆଜି ଦିନ ତମାମ ସକାଳୁ କେତେବେଳେ ଉଦ୍ଘାଟନ ହେଲା, କଣ କଣ କାର୍ଯ୍ୟକ୍ରମ ରହିଥିଲା?
ଜୁହାର, ମୁଇଁ ଭବାନୀଶ ଭୋଇ, ଆବାହକ ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଆଜିଠାରୁ ଆମେ 5 ଦିନିଆ ଜାତୀୟ ସମ୍ବଲପୁରୀ ସମ୍ମିଳନୀ ଆରମ୍ଭ କରୁଛୁ। ଏଇଟା 4 ନମ୍ବର ସମ୍ମିଳନୀ ଏ। ଏତାର ଆଗରୁ ଆମେ ଝାରସୁଗୁଡ଼ା, ସୁନ୍ଦରଗଡ଼ ବିଭିନ୍ନ ଜାଗାରେ ଆୟୋଜନ ମାନେ ସବୁ କରିଥିଲୁ। ଏଇ ଆୟୋଜନର ପଛରେ ଗୋଟେ ଲକ୍ଷ୍ୟ, ଯେନ୍ମାନେ ସମ୍ବଲପୁରୀ ଦିନ ଆୟୋଜନ କରୁଛନ୍, ସମ୍ବଲପୁରୀ ଲାଗି କାମ କରୁଛନ୍, ସେ ସମସ୍ତଙ୍କୁ ଏକଜୁଟ କରବାର ଲାଗି, କେନ୍ତିକିରି ଆମର ଭିତରେ ଆଦାନ ପ୍ରଦାନ ହେବା, ଭାଷାର ଚର୍ଚ୍ଚା ହେବା, ସାହିତ୍ୟର ଆଲୋଚନା ହେବା ଆଉ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରାହେବା, ସେଟାକେ ନେଇକରି ଆୟୋଜନ କରାହେଇଛେ। ଇନୁ ବିଭିନ୍ନ ଖାଦ୍ୟ ପେୟର ବହିର ଷ୍ଟଲ ମାନେ ପଡ଼ିଛେ। ଯେନ୍ମାନେ ସମ୍ବଲପୁରୀ ପ୍ରେମୀ ସେମାନେ ଆସିକି ଏଠି ସାମିଲ ହେଇପାରିବେ। ଆଉ ଆବା 5 ଦିନ ତକ ଆମେ ଅନୁରୋଧ କରୁଛୁ, ସମସ୍ତେ ଆସିକି ସାମିଲ ହଉନ୍, ଏନୁ ତାଙ୍କର ମତାମତ ଦଉନ୍, କେନ୍ତିକିରି ସମ୍ବଲପୁରୀକେ ଆଗକେ ବଢ଼ାମା, ସେଠି ତାଙ୍କର ଭାଗିଦାରୀ ଦଉନ୍।
କାଣା କାଣା କାର୍ଯ୍ୟକ୍ରମ କେତେବେଳୁ କେତେବେଳୁ ରହିବା?
ଆଜି ସକାଳୁ କାର୍ଯ୍ୟକ୍ରମ ହେଇଛେ, ରାତି 10 ବଜେ ତକ କାର୍ଯ୍ୟକ୍ରମ ଜାରି ରହିବା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ଆଉ ପହଲା 3 ଦିନ ତ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆୟୋଜନ ହେବା, କବିତା ପାଠ କରାହେବା। ଆଉ ଶେଷ 2 ଦିନକ ନାଟକ ହେବା, ଯେନ୍ଟା ବୀର ସୋମରସା ନାଟକ, 5000 ରାତି ନାଟକ କରାହେଇ ସାରିଛି ସମ୍ବଲପୁରୀ ଭାଷାରେ। ଆଉ ଗୋଟେ ଲାଷ୍ଟ ଦିନ ଟଣେ ନାଟକ ହେବା, ଯେନ୍ଟା ବି ବହୁତ ବଡ ଗୋଟେ ଲୋକପ୍ରିୟ ନାଟକ ହେ। ଏସବୁ କାର୍ଯ୍ୟକ୍ରମ ମାନେ ଆଗାମୀ ଦିନ ମାନକେ ଆୟୋଜନ କରାହେବା।